ପରିଚୟଟା ଦେବେ।
ମୋ ନାଁ ପ୍ରଶାନ୍ତ ବାରିକ, ଘର କନାପାଲି, ପୋଷ୍ଟ ଅଫିସ କନାପାଲି, ଥାନା ସୋହେଲା, ଜିଲ୍ଲା ବରଗଡ଼।
ଆପଣଙ୍କୁ ଆମେ ବହୁତ ମଞ୍ଚରେ ଦର୍ଶକ ଦେଖିଛନ୍, ବିଭିନ୍ନ ଭୂମିକାରେ ଦେଖିଛନ୍। ତ କାଣା କାଣା ଭୂମିକାରେ ଆପଣ ଅବତୀର୍ଣ୍ଣ ହେଇସନ୍?
ମୁଇଁ ରାମାୟଣ ରାମ ଭୂମିକାରେ ଅବତୀର୍ଣ୍ଣ ହେସି, ଜଳନ୍ଧରରେ ଇନ୍ଦ୍ର ଭୂମିକା, କଂସରେ ବସୁଦେବ ଭୂମିକା, ଆମର ମୁରାସୁର ତ୍ରିପୁରାସୁରରେ ବିଷ୍ଣୁ ଭୂମିକା, ଅନେକ ଭୂମିକାରେ ମୁଁ ଅଭିନୟ କରିଛି।
ଉଗ୍ରସେନ ଭୂମିକାରେ ବି ଆପଣ।
ଭୂମିକାରେ।
ଆପଣ ଅନେକ ଗୁଡ଼ିଏ ଚରିତ୍ର କେମିତି ଏକା ସାଙ୍ଗରେ କହିପାରସନ୍? ଏତେ ବଡ଼ ଡାଇଲଗ ଡେଲିଭରି ଭାରି କ୍ରିଟିକାଲ, ଏତେ ଗୁଡ଼େ କେତେ ମନେ କରି ରଖିବା?
ଏଇଟା ହେଉଛି ନିଜର ବଳ ସେ ମାଙ୍କର ଗୋଟେ ହେତୁକ କୃପା। ମା ଶାରଳାଙ୍କର ଯଦି ହେତୁକ କୃପା ନେଇଥିଲେ ସବୁ ଡାଇଲଗ ଡେଲିଭରି।
ଆମ ରାମାୟଣର ରାମଙ୍କର ଡାଇଲଗ ଟିକେ ଦେଖନ୍ତୁ ଦର୍ଶକଙ୍କୁ।
ଏଇଟା ହେଉଛି ରାମର ଗୋଟେ ଚରିତ୍ର, ଯେନ୍ଟା ପଞ୍ଚବଟୀ ପହଞ୍ଚିଛନ୍, ସୀତା ସାଙ୍ଗେ ପହଞ୍ଚି ଯାଇଛନ୍, ସେଟା ମୁଇଁ କହୁଛି। ହେ ମୋର ପ୍ରିୟ ପତ୍ନୀ ଜନକ ନନ୍ଦିନୀ, ଚକ୍ଷୁ ଯୁଗଳରେ ଦୃଶ୍ୟମାନ ହୋଇ ଚିତ୍ରକୂଟଗିରି, ଗଗନେ ତପନ ଯହିଁ ଶାନ୍ତି ସମୀରଣ, ସନ୍ନିଧରେ ପ୍ରବାହିତ ଗୁପ୍ତ ଗୋଦାବରୀ, ବ୍ୟାଘ୍ର ସିଂହ ଖଗ ମୃଗ ଏକା ସ୍ଥାନେ ସେଉଛନ୍ତି ନୀରପ୍ରିୟେ। ଆହା କି ମନୋରମ ଦୃଶ୍ୟ! ସତେ ଅବା ମନେ ହୁଏ ଶୁଷ୍କ କାଷ୍ଠେ ପ୍ରସ୍ଫୁଟିତ ହୋଇଛି କମଳ।
ଇନ୍ଦ୍ରଙ୍କର ଟିକେ ଦେଖ।
ସହସ୍ର କୋଟି ଇନ୍ଦ୍ରର ଅଚଳ ସମୃଦ୍ଧି, ବିପୁଳ ସମ୍ପଦ ରାଜବିଧି ଅଣିମା କଣିମା, ନାନା ଭୋଗ ବସ୍ତୁ ସୂଚି ଷଣ୍ଢୁ ଆସି କର୍ମରଜ୍ଜୁ ସହ କୃତାର୍ଥକ ସମ୍ପତ୍ତିକୁ କରିଛି ଆୟତ୍ତ। ଧର୍ମାଧର୍ମ ଅଧର୍ମକୁ ଆଚରିଣ ମୁହିଁ ନିର୍ବିଘ୍ନେ କରୁଛି ଭୋଗ ଦୁର୍ଲଭ ଐଶ୍ୱର୍ଯ୍ୟ।
ବସୁଦେବଙ୍କର ଟିକେ ଦେଖ।
ଭାଇ କଂସ, ଦଶ ଦିଗ ଦଶ ପାଲ ହୋମନିଆ ସାକ୍ଷୀ ରଖି ରତନ ବେଦୀରେ ତୋର ଅଲିଅଳ ଭଗ୍ନୀ ଦେବକୀଙ୍କୁ ହୋଇଅଛି ବାହା। ଏକଇ ବୃକ୍ଷର ବେନି ଶାଖା ଆମେ ବେନି ଜଣ, ଏକ ଶାଖା ଥାଉଁ ଥାଉଁ ଆନ ଶାଖା ଯଦି କରିବୁ ଛେଦନରେ କଂସ, କିପରି ବଞ୍ଚିବ ଦିନ, କିପରି ବଞ୍ଚିବ ଏ ସୁଦେବ ନନ୍ଦନ?
ଆପଣ ଏତାର ସହିତ ଆର୍ କାଣା କାମ କରସନ୍? ଇଏ ତ ନିଶା, ମଣିଷର ଗୋଟେ ନିଶା ଥାଇସି ଆଉ ଗୋଟେ ପେସା ଥାଇସି। ଆପଣ ପେସାରେ କାଣା କାମ?
ପେସାରେ ମୋର କାର୍ପେଣ୍ଟର ଆଉ ବୋରିଂ ମିସ୍ତ୍ରୀ। ନିଶା ହଉଛି ଖରା।
ଆପଣ ଉଗ୍ରସେନ ଭୂମିକାର।